ଶ୍ରାବଣ ଆକାଶେ ମେଘ ଖାସ୍ ତୁମରି ପାଇଁ, ମତେ ଲାଗେ ମୁଁ ଆଜି ଖାସ୍ ତୁମରି ପାଇଁ। ଶ୍ରାବଣ ଆକାଶେ ମେଘ ଖାସ୍ ତୁମରି ପାଇଁ। ମୁଁ ତ ସେମିତି ଦେଖିବାକୁ ଗଲେ ଦର୍ଶକ ଦେଖିଥିବେ, ଜାଣିଥିବେ, ମୁଁ ସବୁ ପ୍ରକାର ଅଭିନୟ କରିସାରିଛି। କମିକ୍ ନେଗେଟିଭ୍ ମୋତେ ବହୁତ ଭଲ ଲାଗେ। ଏବେ ତ ମୁଁ ସେମିତି ସମୟ ନୁହଁ, କାହିଁକିନା ଆମେ ଗୋଟେ ଏମିତି ଗୋଟେ ଜାଗାକୁ ଆସିଛୁ। ଆଜି ଆମର ଗୋଟେ ପଖାଳ ଦିବସ, ସମସ୍ତେ ଅପେକ୍ଷା କରିଛନ୍ତି ଲୋକମାନେ ଖାଇକି କେମିତି ଯିବେ।
ମହିଳାମାନେ ପଖାଳ ଖାଇଲେ ଅଳସୁଆ ହେଇଯାନ୍ତି ଆପଣଙ୍କ?
ଆପଣଙ୍କ ଘରେ କିଏ କି ସେମିତି ଖାଇକି ଅଳସୁଆ ହେଇଛନ୍ତି?
ବହୁତ ଅଳସୁଆ।
ନାରୀ କେବେ ବି ପଖାଳ ଖାଇକି କ'ଣ ଯେ ମଟନ୍ ଖାଇଲେ ବି କେବେ ଅଳସୁଆ ହେବନି। ସିଏ ବାହାରେ ବି କାମ କରେ, ବାହାରୁ ଆସିକି ଘରେ ବି କାମ କରେ। ଏଇଟା ହେଉଛି ତା ଡ୍ୟୁଟି।
ଆକ୍ରାନ୍ତ ହେଉଛି ରସ।
ଭୁଲ କଥା। ଆପଣ ତ ଶୁଣିଥିବେ, କରୋନା ସମୟରେ ବହୁତ ଡକ୍ଟର କହିଲେ କି ପଖାଳ ଖାଅ, ତୋରାଣି ଖାଅ, ଇମ୍ୟୁନିଟି ପାୱାର ବଢ଼ିବ। ଆପଣ କେମିତି କହୁଛନ୍ତି ରୋଗ ହୁଏ ବୋଲି? ପଖାଳ ନାଇଁ, ପଖାଳ ଖାଇବାର ଗୋଟେ ତରିକା ଅଛି। ଯେମିତିକି ଆପଣଙ୍କର ଯଦି ପେଟ ଖରାପ ଥିବ ତ କୁହନ୍ତି କ'ଣ ଗୋଟେ ଗରମ ପାଣି, ଭାତ ସାଙ୍ଗେ ସାଙ୍ଗେ ରାନ୍ଧିକି ପାଣି ପୂରେଇକି ଖାଇଲେ ବି ବହୁତ ଭଲ, ପେଟ ଥଣ୍ଡା ରହେ। ତ କିଛି ଲୋକଙ୍କୁ ବାସି ପଖାଳ ଭଲ ଲାଗେ, କିଛି ଲୋକଙ୍କୁ ଖଟା ପଖାଳ ଭଲ ଲାଗେ, କିଛି ଲୋକଙ୍କୁ ଦହି ପଖାଳ ଭଲ ଲାଗେ, କିଛି ଲୋକଙ୍କୁ ନର୍ମାଲ ପଖାଳ ସହିତ କିଛି ଭେରାଇଟି ହେଲେ ଭଲ ଲାଗେ। ତ ଯେହେତୁ ଆମେ ଓଡ଼ିଆ, ଆମକୁ ପଖାଳ ଭଲ ଲାଗିବ। ଗୋଡ଼ ସୁଟିଂରେ ହିଁ ଭାଙ୍ଗିଲା। ହଁ, ସିରିଏଲ୍ ଚାଲିଥାଏ ମୋର କେମିତି ଆମ ସମ୍ପର୍କ। ଆମର ଲାଷ୍ଟ ଦିନ ଲାଷ୍ଟ ସୁଟିଂ ଥିଲା, ୱାଇଣ୍ଡ ଅପ୍ ହେବାର ଥିଲା। ତ ସେଦିନ ଏମିତି ଗୋଟେ ସିନ୍ ଥିଲା କି ମୁଁ ସିଢ଼ିରୁ ଦୌଡ଼ିକିରି ଆସୁଛି, ଏମିତି ଗୋଡ଼ ମୋଡ଼ି ହେଇଗଲା, ଗୋଟେ ଆଙ୍ଗୁଠି ମୋର ଫ୍ରାକ୍ଚର୍ ହେଇଯାଇଛି। କେଉଁମାନେ କହୁଛନ୍ତି? ପ୍ରଥମ କଥା, କାଷ୍ଟିଂ କାଉଚ୍ ନେଇକି କେଉଁମାନେ କହୁଛନ୍ତି? କାହିଁ ମୁଁ ତ ଶୁଣିନି କିଏ କହିବାର।
ଅଛନ୍ତି, କିଛି ମହିଳା ଯାତ୍ରାର ଅଛନ୍ତି।
ଏଗୁଡ଼ା ସବୁ ଅପପ୍ରଚାର ହେଉଛି। କାଷ୍ଟିଂ କାଉଚ୍ ପ୍ରଥମେ ପଚାରନ୍ତୁ, କାଷ୍ଟିଂ କାଉଚ୍ କରୁଛି କିଏ, ହେଇଛି କାହା ପ୍ରତି, ଆଗ ସେଇମାନଙ୍କୁ ଧରନ୍ତୁ। ଆମକୁ ପଚାରିଲେ ଆମେ କ'ଣ କହିବୁ? ଆପଣ ଯେମିତି ଆମେ ବି ସେମିତି, ଆପଣ ଯେମିତି ଦେଖଣାହାରି ଆମେ ବି ସେମିତି ଦେଖଣାହାରି ଆଉ ଶୁଣାହାରି ନା କ'ଣ ସେ ଶବ୍ଦ କୁହନ୍ତି, ଠିକ୍ ସେମିତି ଆମ ଆଉ ଆପଣଙ୍କ ଭିତରେ ମୋତେ ଲାଗୁନି ତ କିଛି ଫରକ ଅଛି ବୋଲି। ଯେଉଁମାନଙ୍କ ଉପରେ ବିତୁଛି ସେମାନଙ୍କୁ ଡାକିକି ପଚାରନ୍ତୁ, ଆଉ ତାଙ୍କର ବାଇଟ୍ସ ନେଲେ ହୁଏତ କିଛି ଯେଉଁ ନ୍ୟୁ ଜେନେରେସନ୍ ଆଉଛନ୍ତି ସେମାନେ ସତର୍କ ହେଇଯିବେ, ଯଦି ସେମାନଙ୍କ ପ୍ରତି ଅନ୍ୟାୟ ହେଇଥିବ। ମୋତେ ତ ଲାଗୁନି ଯଦି ତୁମେ ବାହାରକୁ ବାହାରିକି ଆସୁନ ଆବାଜ ଦେବା ପାଇଁ, ତୁମ ପ୍ରତି ଅନ୍ୟାୟ କିଛି ହେଇଥିବ। ଅଯଥାରେ ଆମେ କାହାକୁ କାହିଁକି ଦୋଷ ଦେବା? ମୁଁ ତ ବହୁତ ଗୁଡ଼ିଏ ଗୀତ କରିଛି, ତା ଭିତରୁ ମୋତେ ସବୁଠାରୁ ବେଶୀ ଭଲ ଲାଗିଛି ମୋର ଯେଉଁ ଗୀତଟି, ଶ୍ରାବଣ ଆକାଶେ ମେଘ ଖାସ୍ ତୁମରି ପାଇଁ। ସେଇ ଗୀତଟି ମୋତେ ବହୁତ ଭଲ ଲାଗେ। ସେ ଗୀତଟି ବହୁତ ଭାଇରାଲ୍ ହେଇଥିଲା।
ଆଉ ଥରେ
ଫୁଲ୍ ଗୀତ।
ଦୁଇ ଲାଇନ୍।
ଶ୍ରାବଣ ଆକାଶେ ମେଘ ଖାସ୍ ତୁମରି ପାଇଁ, ମତେ ଲାଗେ ମୁଁ ଆଜି ଖାସ୍ ତୁମରି ପାଇଁ। ଶ୍ରାବଣ ଆକାଶେ ମେଘ ଖାସ୍ ତୁମରି ପାଇଁ। ଗୀତ ପ୍ରତି ମୋର ବହୁତ ଦୁର୍ବଳତା ଅଛି। ଏବେ ବି ମୁଁ ଗୀତ ସବୁ ଆଡ଼୍ ଗୀତ ହଉ କି ହଉ, ମୁଁ ରେକର୍ଡ଼ିଂ ଗୀତ ସବୁ ଗାଏ। ଆଉ ଆଗକୁ ମୁଁ ଗୋଟେ ମୁଭିରେ ବି ଗାଉଛି। ଏଇଟା ମୁଁ କହିବିନି ଏବେ କେଉଁ ମୁଭି କ'ଣ, ସେଇଟା ହେଲା ପରେ ମୁଁ ଆପଣଙ୍କୁ, ଆପଣ ଜାଣିବେ। ମୁଁ କିଛି ଖାଏନି, ମୁଁ ପଖାଳ ଖାଏ। ମୁଁ ପୁରା ପିଓର ଓଡ଼ିଆ। ଦର୍ଶକମାନେ ଭଲ ଭାବେ ଜାଣିଛନ୍ତି କି ମୁଁ ପିଓର ଓଡ଼ିଆ।
ରାତିରେ ଆମେ କିଛି ଖାଉନୁ।
ନା, ସେଗୁଡ଼ା ଆମ ଦେହରେ ହଜମ ହେବନି। ବେଙ୍ଗ ପେଟରେ ଯେମିତି ଘିଅ ହଜମ ହେବନି, ଆମ ଦେହରେ ସେଗୁଡ଼ା ହଜମ ହେବନି ଭାଇ। ଭାତ, ଡାଲି, ଭଜା, ନର୍ମାଲ ଘରେ ଯେମିତି ଖାଦ୍ୟ ଆମ ପାଇଁ ଠିକ୍ ସେଇଆ।
ଆମିଷ କେତେ ଖାଆନ୍ତି?
ଆମିଷ ସେମିତି ନୁହଁ କି ନହେଲେ ହେବନି, କିନ୍ତୁ ହେଲେ ଭଲ ଏଇଭଳିଆ ଖାଉଥିବେ। ସେମିତି ନୁହଁ, ମୋତେ ନନଭେଜ୍ ଭଲ ଲାଗେ, ନୁହଁ କି ମୁଁ ବହୁତ ଭଲ ଲାଗେ ବହୁତ ଖାଏ, ସେମିତି ନୁହଁ। ଆଜି ଯଦି ବାର ଅଛି ଟିକେ ହେଇଗଲା ଭଲ।
ଫ୍ୟାମିଲିକୁ କେତେ ଟାଇମ୍ ଦେଉଛନ୍ତି?
ଫ୍ୟାମିଲିକୁ ମୁଁ ଜମା ବି ଟାଇମ୍ ଦେଇପାରିଲିନି। ଏବେ ରିସେଣ୍ଟ ମୋ ବାବାଙ୍କ ଡେଥ୍ ହେଇଗଲା। ମାଆଙ୍କର ଡେଥ୍ ହେଇଥିଲା 2009ରେ, ବାପାଙ୍କର ଡେଥ୍ ହେଇଗଲା 25, ମାନେ ଆମର 2025ରେ। ଆଉ ସବୁଠାରୁ ମୋ ଲାଇଫ୍ ତ ମୋତେ ଲାଗେ କି ସରିଗଲା। ଯିଏ ମୋତେ ଦୁନିଆକୁ ଆଣିଥିଲେ ସେଇମାନେ ହିଁ ଚାଲିଗଲେ।
ହଁ।
ମ୍ୟାରେଜ୍ କରିବେ, ଏଇ ଲାଇନ୍ରେ କରିବେ ନା?
କରିବି ବୋଲି ତ କେବେ ଭାବିନି। ଯଦି ହବାର ଥିବ, ଯଦି ଭଗବାନଙ୍କର ଇଚ୍ଛା ଥିବ, କେବେ ମନା ବି କରିବିନି। ସେମିତି କିଛି ମୋର କିଛି ନାହିଁ କି ଯେଉଁଠି ହେଲେ ଘର ଲୋକ ଯେଉଁଠି ଯାହା ଠିକ୍ କରିବେ ସେ।
ଏମିତି ସେଇଠି।
ହଁ, ଯଦି ଭଲ ପାଇବାର ହେଇଥାନ୍ତା, ମୁଁ ଆସିକି ଦୀର୍ଘ 23-24 ବର୍ଷ ହେଲା ଇଣ୍ଡଷ୍ଟ୍ରି କାମ କଲିଣି, ମୁଁ କାହିଁ ପ୍ରେମ କରି ପାଇପାରିଲିନି? କାହିଁ କେହି ତ ଗୋଟେ ଶୁଣିପାରିଲେନି ଇଏ କାହାକୁ ଗୋଟେ ପ୍ରେମ କରୁଛି। କାମ ଉପରେ ଯଦି ଲକ୍ଷ୍ୟ ଅଛି ଆପଣଙ୍କର ଗୋଟେ ରିପୋର୍ଟର ହେବାର, ତାହେଲେ ଆପଣ ଲକ୍ଷ୍ୟଟା ସେଇଠି ରଖନ୍ତୁ। ଯଦି ଲକ୍ଷ୍ୟ ଅଛି ମୋର ଗୋଟେ ଭଲ ଅଭିନେତ୍ରୀ ହେଇକି ଲୋକଙ୍କ ପାଇଁ, ଲୋକଙ୍କୁ ଖୁସି କରି ବଞ୍ଚିବା ପାଇଁ, ତାହେଲେ ମୁଁ ଗୋଟେ ଭଲ ଅଭିନେତ୍ରୀ ହେବି ପ୍ରଥମେ। ଯଦି ଲାଇଫ୍ରେ ସେ ଗୋଟେ ଆସିବ, ଗୋଟେ ଜିନିଷ, ଗୋଟେ ବାଟ ଆସିବ, ଆଉ ଗୋଟେ ବାଟ, ମାନେ ଯେଉଁ ବାଟଟି ଆପଣ କହୁଛନ୍ତି ସେ ବାଟଟି ଆସିବ, ସେଇଟା ମୋ ତକଦିନ, ମୋ ଭାଗ୍ୟରେ ଲେଖା ଥିବ। କିଏ କହିଲା ପଇସା ନାହିଁ? ଯେଉଁମାନଙ୍କୁ କାମ ମିଳୁନଥିବ ସେମାନଙ୍କ ପାଇଁ ପଇସା ନାହିଁ। ଆମେ ତ ହଁ, ପଇସା ନଥିଲା, କିନ୍ତୁ ଏବେ ତ କିଛି କଳାକାରମାନେ ବହୁତ ଭଲରେ ବଞ୍ଚି ପାରୁଛନ୍ତି ଯଦି କଣ୍ଟିନ୍ୟୁ କାମ କରୁଛନ୍ତି। ଆଉ ଯଦି କାମ ନଥିବ, ଆପଣ ଯେମିତି କହିଲେ ଭଲ ଭଲ କଳାକାରମାନେ ଘରେ ବସୁଛନ୍ତି, ଆଉ କିଛି କଳାକାରମାନେ ତ ଶସ୍ତା ସୁନ୍ଦର ମଜବୁତ ଦୁନିଆ ନା, ତ ସେ କରିବେ।